ଇସ୍ପାତ ଓ ଖଣି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସମୟରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖଣି ଲୁଟ୍କୁ ନେଇ ସାୟରାନା ଅନ୍ଦାଜରେ ନବୀନ ସରକାରକୁ ଖଣି ମନ୍ତ୍ରୀଙ୍କ ଟାର୍ଗେଟ। ଜଣେ ଲୋକ ସମସ୍ତଙ୍କୁ ବୋକା ବନାଇଥିଲା। ଚକ୍ର କରନ ଉଦ୍ଦିନକୁ ଓଡ଼ିଶାକୁ ଲୁଟିବାକୁ ଶିଖେଇ ଦେଇଥିଲା ଏବଂ ସେ ଲୋକ ଖଣି ଉତ୍ତୋଳନ କରୁଥିଲା, ଖଣି ବିକୁଥିଲା, ହାଇଗ୍ରେଡ୍ ଖଣିଜ ପଦାର୍ଥକୁ ଲୋ ଗ୍ରେଡ୍ କରୁଥିଲା ଓ ସେହି ଲୋକ ଶଙ୍ଖ ଫୁଙ୍କୁଥିଲା। ଏତେ କଥା ପରେ ବି ମୋହନଙ୍କୁ ପ୍ରଶ୍ନ ପଚାରୁଛନ୍ତି ବୋଲି କଟାକ୍ଷ କରିଛନ୍ତି ଖଣିମନ୍ତ୍ରୀ। ବାଲି ଉଠାଣ ଦାୟିତ୍ୱ ପଞ୍ଚାୟତକୁ ଦେବା ଉପରେ ତର୍ଜମା କରାଯାଉଛି। ଆମ ସରକାରରେ ଖଣି ଲୁଟ୍ ହେବାକୁ ଦିଆଯିବ ନାହିଁ। ପୂର୍ବ ସରକାର ହାଇଗ୍ରେଡ୍ ଖଣିଜ ପଦାର୍ଥକୁ ଲୋ ଗ୍ରେଡ୍ କରି ବିକ୍ରି କରୁଥିଲେ, ତେଣୁ ରାଜସ୍ୱ ହାନି ହେଉଥିଲା। ଆମେ ପାରଦର୍ଶିତାର ସହିତ କାମ କରୁଛୁ। ଯେହେତୁ ଲୁହାପଥରର ଦାମ କମିବା ଯୋଗୁଁ ରାଜସ୍ୱ କମିଛି, ଖଣି ଉତ୍ତୋଳନ କମି ନାହିଁ।